ଯଦି ତୁମ ଘରେ ଛୋଟ ଛୋଟ ଝିଅ ଅଛନ୍ତି ନା, ସେମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ଦେଖେଇବ ଆଉ ଏ ଭିଡ଼ିଓରେ ମୁଁ ଯାହା କହୁଛି ସେ ଜିନିଷ ଗୁଡ଼ାକ ସେମାନଙ୍କୁ ଶିଖେଇବ, ତାକି ସେମାନଙ୍କ ବ୍ରେନ୍ ୱାଶ୍ କେହି ବି କରିପାରିବେନି। ସବୁ କେୟାର କରୁଥିବା ମଣିଷ ନା କେବେ ବି ଭରସା ଯୋଗ୍ୟ ହୋଇନଥାନ୍ତି, କାହିଁକି ନା ଗୋଟେ ଧୋକାର ସବୁବେଳେ ପ୍ରଥମ ପର୍ଯ୍ୟାୟ କେୟାର ହିଁ ହେଇଥାଏ ଆଉ ଯତ୍ନ ହିଁ ହେଇଥାଏ। ଏ ଜିନିଷଟା ସେମାନଙ୍କ ମୁଣ୍ଡରେ ପୁରା ପୂରେଇ ଦିଅନ୍ତୁ। ଯେତେବେଳେ ତୁମ ଘର ଲୋକଙ୍କ ଛଡ଼ା କୌଣସି ବି ମଣିଷ ବଡ଼ ବଡ଼ ତୁମକୁ ସ୍ୱପ୍ନ ଦେଖେଇବ ନା, ସେତେବେଳେ ଗୋଟାଏ ଜିନିଷ ନିଜ ମନକୁ ପଚାରିବ କି ଏ ମଣିଷର ଫାଇଦା କ'ଣ ମୋ ପାଖରେ ଅଛି। ଯଦି ତୁମେ ବୁଝିଯିବ ନା କି ଏ ମଣିଷର ଫାଇଦା ମୋ ପାଖରେ ଅଛି, ତାହେଲେ ତାର ମିଠା ମିଠା କଥାରେ ତୁମେ କେବେ ବି ଫସିବନି। ଯଦି ଘର ଲୋକଙ୍କ ଛଡ଼ା ଆଉ କୌଣସି ବି ମଣିଷ ତା ହିସାବରେ ତୁମକୁ ବଦଳେଇବାକୁ ଚାହୁଁଛି ନା, ତାହେଲେ ଗୋଟେ ଜିନିଷ ମନେ ରଖିବ କି ସେ ମଣିଷଟା ତୁମକୁ ପ୍ରେମ ନୁହଁ, ସେ ମଣିଷଟା ତୁମକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ସବୁବେଳେ ଗୋଟେ କଥା ମନେ ରଖିଥିବ କି ଇମୋସନାଲି ହେଇକରି ଯେକୌଣସି ଆମେ ଡିସିସନ୍ ନେଇଥିବା ନା, ସେଇଟା ସବୁବେଳେ ପାଇଁ ଆମ ପାଇଁ କ୍ଷତିକାରକ ହେଇଥାଏ। ଯଦି ତୁମର କୌଣସି ବି ଛୋଟ ଭୁଲ ପାଇଁ ତୁମକୁ କୌଣସି ବ୍ୟକ୍ତି ବ୍ଲାକମେଲିଂ କରିକି ଧମକ ଦେଉଛି କି କୌଣସି ଖରାପ ଜିନିଷ କରିବାକୁ କହୁଛି ନା, ତାହେଲେ ନିଶ୍ଚିନ୍ତ ମୁହଁ ଖୋଲିକି ତୁମ ବାପା ମାଆଙ୍କ ଆଗରେ ସେ ଜିନିଷକୁ ପ୍ରକାଶ କର, ତୁମ ଭୁଲଟାକୁ ମାନିବାକୁ ଚେଷ୍ଟା କର ଆଉ ଏ ଜିନିଷ ବି କୁହ କେଉଁ ମଣିଷଟା ତୁମକୁ କ'ଣ କହୁଛି। ଆଉ ମୁଁ ପରିବାର ଲୋକମାନଙ୍କୁ ବି କହୁଛି, ଯଦି ତୁମର ଝିଅ ଏଇ ଟାଇପ୍ର କିଛି କଥା ଆସି କହୁଛି, ତାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେବେ ଆଉ ତାକୁ ସପୋର୍ଟ କରିବେ। ତାକୁ ରାଗିବା ଅପେକ୍ଷା ତାକୁ ସପୋର୍ଟ କଲେ ହିଁ କାଲିକା ଡେଟ୍ରେ ତୁମ ଝିଅ ସୁରକ୍ଷିତ ରହିବ। ନହେଲେ ଆଜିକା ଡେଟ୍ରେ ଏତେ ସାରା ଭେଡ଼ିଆ ବୁଲୁଛନ୍ତି, ଏତେ ସାରା ନର ରାକ୍ଷସ ବୁଲୁଛନ୍ତି ନା, ତୁମ ଝିଅକୁ ସେମାନେ ଝୁଣି ଝୁଣି ଖାଇଦେବେ। ତୁମେ ଯେତେବେଳେ ପରେ ଜାଣିବ ନା, ତୁମ ହାତରେ କୌଣସି ବି ଜିନିଷ ନଥିବ। ତ ଏ ଭିଡ଼ିଓକୁ ଗୋଟେ ଭଲ ନାଗରିକ ହିସାବରେ ସମସ୍ତଙ୍କ ପାଖକୁ ସେୟାର କର, ପ୍ରତିଟି ଝିଅମାନଙ୍କ ପାଖକୁ, ପ୍ରତିଟି ପରିବାରରେ ପହଞ୍ଚା, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖ। ଆଉ ଯଦି ହେବ ମୋ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିଦିଅ। ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ଏମିତି ବହୁତ ସାରା ଇନଫର୍ମେସନ୍ ବି ଆଣିବି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।